କଠିନ ପରିଶ୍ରମ ମଣିଷକୁ ସଫଳତାର ଶିଖରରେ ପହଞ୍ଚାଇ ଦେଇଥାଏ। ଛୋଟ ମଫସଲ ଗାଁରୁ ଯାଇ ସର୍ବଭାରତୀୟ ପରୀକ୍ଷାରେ ସଫଳତା ଅର୍ଜନ କରିବା ନିଶ୍ଚିତ ପକ୍ଷେ ଏକ ଗର୍ବ ଓ ଗୌରବର ବିଷୟ। ଏମିତି ପଙ୍କରୁ ପଦ୍ମଜାତ ହେଲା ପରି ପ୍ରତିଭା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସାଆନ୍ଦ ପଞ୍ଚାୟତ ଅନ୍ତର୍ଗତ ତଳ ବେରଡ଼ା ଗାଁର ଯୁବକ ପ୍ରଭାତ କୁମାର ଦାସଙ୍କ ପାଖରେ। ବାପା ପ୍ରଫୁଲ୍ଲ ଦାସ ଓ ମା ଝରଣା ଦାସଙ୍କ ସାନ ପୁଅ ହେଉଛନ୍ତି ପ୍ରଭାତ। ଅଭାବ ଅନଟନ ଭିତରେ ରହି ମଧ୍ୟ ପ୍ରଭାତ କେବେ ହାର ମାନିନାହାନ୍ତି। 2006 ମସିହାରେ ସାଆନ୍ଦା ଉଚ୍ଚ ବିଦ୍ୟାଳୟରୁ ପାସ୍ କରିବା ପରେ ସାଆନ୍ଦା ଆଞ୍ଚଳିକ ମହାବିଦ୍ୟାଳୟରେ ଯୁକ୍ତ 2 କଳାରେ ନାମ ଲେଖାଇଥିଲେ। ବିଜ୍ଞାନ ପାଠ ପଢ଼ିବା ପାଇଁ ଇଚ୍ଛା ଥିଲେ ମଧ୍ୟ ମାର୍କ ଯୋଗୁଁ ଏଥିରୁ ବଞ୍ଚିତ ରହିଥିଲେ ପ୍ରଭାତ। ପରେ 2011 ମସିହାରେ ଢେଙ୍କାନାଳ ସ୍ୱୟଂଚାଳିତ ମହାବିଦ୍ୟାଳୟରୁ ରାଜନୈତିକ ବିଜ୍ଞାନରେ ସ୍ନାତକ ଶେଷ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପରିସଂଖ୍ୟାନ ବିଭାଗରେ ପିଜି, ଏମ୍ଫିଲ୍ ଓ ପିଏଚ୍ଡି କରି ଡକ୍ଟରେଟ୍ ଅର୍ଜନ କରିଥିଲେ ପ୍ରଭାତ। ବାପା ପ୍ରଫୁଲ୍ଲ ଜଣେ ରୋଷେଇଆ। ରୋଷେଇଆ ଭାବରେ ତାଳଚେରର ଏକ ମେସ୍ରେ କାମ କରନ୍ତି ବାପା ପ୍ରଫୁଲ୍ଲ। ତେବେ ତାଙ୍କର ଆର୍ଥିକ ରୋଜଗାର ପରିବାର ପ୍ରତିପୋଷଣ କରିବାରେ ସମ୍ଭବ ହୋଇନଥିଲା। ପ୍ରଭାତ ନିଜେ ପିଲାମାନଙ୍କୁ ଟ୍ୟୁସନ କରି ଯେଉଁ ଦୁଇ ପଇସା ରୋଜଗାର କରିଥିଲେ, ସେଥିରେ ନିଜେ ପାଠ ପଢୁଥିଲେ। ଅଭାବ ଅନଟନ ଭିତରେ ରହି 2019 ମସିହା ଡିସେମ୍ବର ମାସରୁ ଅଦ୍ୟାବଧି ବୌଦ୍ଧ ପଞ୍ଚାୟତ କଲେଜରେ ଅଧ୍ୟାପକ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରଭାତ ଶିକ୍ଷକତା କାର୍ଯ୍ୟରେ ରହି ସର୍ବଭାରତୀୟ ସ୍ତରରେ ଆଇଏସ୍ଏସ୍ ବା ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। 50ତମ ସ୍ଥାନରେ ରହି ସମଗ୍ର ଜିଲ୍ଲା ଓ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଅର୍ଜନ କରିଛନ୍ତି। ଏନେଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଟ୍ୱିଟ୍ ଯୋଗେ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ନେଇ ପରିବାର ଲୋକେ ଓ ଅଞ୍ଚଳବାସୀ ନିଜର ଖୁସି ବ୍ୟକ୍ତ କରିଛନ୍ତି।
ଆଜ୍ଞା, ପୁଅ ଆମର ପାଠ ପଢ଼ିବା ବିଷୟରେ ବହୁତ ପରିଶ୍ରମ କରେ। ସକାଳ କଲେଜ ଯିବ, କଲେଜରୁ 5ଟା ପରେ ଆସିବା ପରେ ସନ୍ଧ୍ୟା 6ଟାରୁ ଖାଇ ପିଇକିରି ଜଳଖିଆ ସେ ପାଠ ପଢ଼ିବାକୁ ବସିବ। ରାତି 12ଟା ନାହିଁ, 2ଟା ନାହିଁ, 3ଟା ବି ନାହିଁ, ଏମିତି ସମୟ ପର୍ଯ୍ୟନ୍ତ ପାଠ ପଢ଼େ। କାହିଁ ଯେତେବେଳେ ଥରଟେ ଫେଲୁଅର୍ ହେଇଗଲା ଏଇ ସର୍ବଭାରତୀୟ ପରୀକ୍ଷାରେ, ତା ମନରେ ଗୋଟେ ଜିଦି ଭାବ ଆସିଗଲା ଯେ ନିଶ୍ଚିତ ମୁଁ ଏ ପରୀକ୍ଷାରେ ପାସ୍ କରିବି। ଯେତେ ଦିନ ପାସ୍ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ପରୀକ୍ଷା ଦେଇ ଚାଲିଥିବି। ଆଜି ଆଜ୍ଞା ମୁଁ ବହୁତ ଖୁସି ଅଛି, ମୋ ମନରେ ବହୁତ ଖୁସି। ତାଙ୍କ ପ୍ରଫେସର ଶ୍ରୀଯୁକ୍ତ କୁଞ୍ଜବିହାରୀ ପଣ୍ଡାକୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ତାଙ୍କରି ଯୋଗୁଁ ଆଜି ଆମ ପିଲା ଏତେ ଦୂର ଆଗେଇ ପାରିଛି। ମୁଁ ତ ନିଜେ ରୋଷେଇ ଚାକିରି କରୁଥିଲି। ଯେତେବେଳେ ଯେମିତି ଘରକୁ ଆସେ 2 ଦିନ 4 ଦିନ, ଘରେ ଯେଉଁ କମ୍ ଜମି ଅଛି ସେ ଜମିରେ ବି ଟିକେ ଚାଷବାସ କରେ। ଆମ ବାପା ମଧ୍ୟ ସେଇ କମ୍ପାନୀରେ ପିଅନ ଚାକିରି କରୁଥିଲେ। ବାପା ରିଟାୟାର୍ଡ଼ ହେବା ପରେ ସେ ଘରେ ରହିଲେ। ତାଙ୍କର ବି ବହୁତ ଇଚ୍ଛା ଯେ ମୋ ପୁଅ ତ ହେଇପାରିଲାନି, ଆଉ ମୋ ନାତିଟି କେମିତି ମଣିଷ ହେଉ। ସେ ସବୁବେଳେ ନାତିକି ପାଠ ପଢ଼ିବାକୁ ଇଣ୍ଟରେଷ୍ଟ ଯୋଗାଉଥିଲେ।
ମୁଇଁ ବହୁତ କଷ୍ଟ କରିଛି, ସିଏ ବି ବହୁତ କଷ୍ଟ କରିଛି। ଆମେ ମା' ପୁଅ ରାତି ଦିନ ଉଜାଗର କହିବାକୁ ଗଲେ। ଛୁଆରୁ ମୁଁ ଏଠି ବହୁତ କଷ୍ଟରେ ତାକୁ ରଖିଥିଲି। ସେ ପଢ଼ିକିନି ହାଡ଼େ ଗଲା, ଆଉ ତାକୁ କିଏ ଆଉ ଦେଖୁଛି କି? ଭୁବନେଶ୍ୱର ଏକାରେ ରହିଲା। ଆଉ ସିଆଡ଼େ କେମିତି ରହୁଛି, କେମିତି କ'ଣ କରୁଛି? ଆଉ ଘରଠିକି ଆଇଲେ ଏଇଆ କହିବ ଯେ ମୋତେ ବହୁତ କଷ୍ଟ ଲାଗେ, ପଇସା ପତ୍ର ଆଉ କ'ଣ ନାହିଁ ତ ଆମର ବେଶୀ ଦେବାକୁ। ଆଉ ସେ ହେଠୁ ଟ୍ୟୁସନ୍ କରିକିନି ପଢ଼େ, ଟ୍ୟୁସନ୍ କରିକିନି ପଢ଼ିବ। ସାଇକେଲ ମାରି ମାରି ରାତିରେ ଯିବ ଟ୍ୟୁସନ୍ କରିକିନି ଆଇକିନି ଯେଉଁ ଘରେ ପହଞ୍ଚିବ 10ଟା 11ଟା ଏମିତି। ଏଇଥିରେ ତ ସେ ହେରାକ କରିଛି। ଆଉ ପାଇଲେ ବହୁତ ଖୁସି, ମୋ ପୁଅକୁ ବହୁତ ଖୁସି। ଅନେଇ ଅନେଇକିନି 3-4 ବର୍ଷ କାଳ ମୁଣ୍ଡ ମୋର ବାଳ ଛିଡ଼ିଗଲା। କେତେ ଦିଅ ଦୁବ କଲି, କେତେ ପୂଜା ପାଠ କରୁଛି, ଆଜି ଯାକେ ପୂଜା ପାଠ କରୁଛି। ଏଇନେ ବି ବର୍ତ୍ତମାନ କରୁଛି ପୂଜା ମୁଇଁ, ମୋ ପୁଅ ଯାଇଛି ପରୀକ୍ଷାକୁ ବୋଲି। ପୂଜା ସବୁବେଳେ ମୁଁ ତାରି ନାଗି ମୋ ଦୁର୍ବଳ ଚିନ୍ତା କରି କରିକିନି ଖିଆନି ପିଆନି। ମୋ ପୁଅ ଏତେ ପାଠ ପଢ଼ିଲା, ଚାକିରି ବାକିରି କଲାନି, ଆଉ କ'ଣ ହେବ? ମୋର ଗୋଟେ ଚିନ୍ତା ସବୁବେଳେ, ଆଉ କେବେକୁ ବାହାଘର କରିବି, ଆଉ କ'ଣ କରିବି? କିଛି ଆଜି ଯାକେ ଚାକିରି ପାଇଲା ନାହିଁ, ଖାଲି ପାଠ ପଢ଼ିଲା, ପାଠ ପଢ଼ିଲା, ଏମିତି ସବୁବେଳେ ମୋ ମନରେ ଚିନ୍ତା। ମୋ ପୁଅକୁ କୋଟି ପ୍ରମାୟ ଦିଅନ୍ତୁ ଠାକୁର, ଜଗନ୍ନାଥ ଠାକୁର, ମା ସନ୍ତୋଷୀ ମା କୋଟି କୋଟି ପ୍ରମାୟ ଦିଅନ୍ତୁ ତାକୁ।
ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।